ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଛୁଁ ଚୁଲିମାଲ ମୋର୍ ମା ଘରକେ। ଆଉ ଆହନା ଦେଖୁନ୍, ଏଇ ବବଲ୍ସ ଏଇଟା ନେଇକି ଯାଉଛେ। ଆଉ ଏଇଟା ନା ଦେଖୁନ୍, ଗାଡ଼ିରେ ଗଲା ବେଲେ ତାର ଏଇଟା ଫ୍ୟାନ୍ଟା ବୁଲୁଛେ, ତ ତାହାକେ ବହୁତ ଖୁସ୍ ଲାଗୁଛେ, ସେ ସେଇଟା କରିତେଲ୍ ଯାଉଛେ ଦେଖୁନ୍। ଆଉ ତାରପରେ ଆମେ ପହଞ୍ଚି ଯାଇଛୁଁ, ଆଉ ମୁଇଁ ଦେଖେଇ ନାଇଁ ପାରି ସକାଳ ଟାଇମ୍।
ଆନାକେ ଦେଖୁନ୍, ସେ ବ୍ରଶ କରିକି ଏକାଥରକେ ଖାଇ। ଆନାର ଆକ୍ଚୁଆଲିରେ ଜାଗାଟା ହଉଛେ ଏଇ ଗାଡ଼ିଟା। ଏ ଗାଡ଼ିଟା ସବୁଦିନ ଇନୁ ଥିସି, ଆଉ ଆନା ବି ଏ ଗାଡ଼ିକେ ହିଁ ତା ଆଗ ଛୋଟ ଥିଲା ବେଲେ ମୁଇଁ ଏ ଜାଗାକେ ଗାଡ଼ିରେ ବସେ ଆଉ ଖୁଆଏ ତାହାକେ। ଏ ଜାଗାରେ ଚଢ଼େଇ ମାନେ ଆସନ୍ ବେଲେ ସେଟା ଦେଖି ଦେଖି ଖାଏସି।
ଦେଖୁନ୍, ଆହନା ଖେଲୁଛେ। ଆଉ ନା ମୁଇଁ ଏ ଜାଗାରେ ଆଉ କିଛି ବେଶୀ ଭିଡ଼ିଓ ନାଇଁ ନେଇ, ତ ଆପଣମାନଙ୍କୁ ସେ ସବୁ କିଛି ଦେଖେଇ ନାଇଁ ପାରେ। ତାରପରେ ନା ଆମେ ପଲେଇ ଆସୁ। ଦେଖୁନ୍, ଏଇଟା ନା ଆମେ ସକାଲୁ ସକାଲୁ ଉଠିକି ହିଁ ପଲେଇ ଆସ୍ଲୁନ। ତ ମୁଇଁ ବାକି ଆଉ କିଛି ଭିଡ଼ିଓ ନାଇଁ ନେଇପାରି। ଏଇଟା ଆସ୍ଲା ବେଲେ ବାଟର୍ କିଛି ଭିଡ଼ିଓଟା ନେଇଛେଁ, ଦେଖୁନ୍।
ଆନା ପିଉଛେ, ଦେଖିଦେ ବେଟା, ଦେଖିଦେ ଟିକେ, ଦେଖିଦେ। ଦେଖେଇଦେ ଟିକେ, ଏଇଟା ଟିକେ ଦେଖେଇଦେ, ଦେଖେଇଦେ। କାଣା ପିଉଛୁ ଏଇଟା? କାଣା ପିଉଛୁ?
ଜୁସ୍। Juice. Orange.
Orange ବାଲା ଜୁସ୍।
Orange.
Dabur glucose.
Orange ବାଲା।
ଅରେଞ୍ଜ ବାଲା ଜୁସ୍ ଲେଖା ହେଇଛେ, ସେ କହୁଛେ।
ବହୁତ ଜୋର ପବନ ହଉଛେ ଗାଡ଼ିରେ ବସଲା ବେଲେ। ଆନା ଯାହା ବି କହୁଛେ କିଛି ଭଲସେ ନାଇଁ ଶୁଭବାର୍। ତ ଦେଖୁନ୍, ସେ ହେଟା ଦେଖଉଛେ, କହୁଛେ କି ଅରେଞ୍ଜ ବାଲା ଜୁସ୍ ଏଇଟା। ସେ ଜୁସ୍ କହେସି ଅରେଞ୍ଜ ବାଲା। ଯଦି କିଛି ଫ୍ରୁଟି ବି ହେଇଥାଉ ନା ଯଦି, ସେ ଭାବସି ଏଇଟା ଜୁସ୍ ଏ। ଆଉ ଦେଖୁନ୍।
ହେଇଗଲା, ଗଲା, ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆହନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆହନା ଭଲ୍ ନାଇଁନ ଆଜି, ଏବେ ଟିକେ ଭଲ୍ ଅଛେ। ଆମେ ନା ଗାଁରୁ ଆସ୍ଲା ପରେ ଆହନାର ଝାଡ଼ା ବାନ୍ତି ହେଇଗଲା, ତ ତାର୍ ଦିହି ଟିକେ ଭଲ୍ ନାଇଁନ ଏବେ। ତାର୍ ଆଉ କିଛି ହେନ୍ତା ନାଇଁ ହେବାର୍, ଝାଡ଼ା ନାଇଁ ହେବାର୍ କି ବାନ୍ତି ବି ନାଇଁ ହେବାର୍, ସବୁ କମିଗଲାନ। ହେଲେ ବି ନା ଟିକେ ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ଚୁପ୍ ଚୁପ୍ ରହୁଛେ, ହେତେ ନାଇଁ ଏଇଟା ହେବାର୍। ଆଉ ଦେଖୁନ୍, ମୁଇଁ ମୋର୍ କିଚେନ୍ରଟା ବହୁତ ଦିନ ନାଇଁ ଦେଖଉଥେ, ଆଜି ଦେଖଉଛେଁ। ଭାତଟା ମୁଇଁ ବସେଇଦେଲିନ, ଆଉ ଦାଏଲଟା ବସେଇଦେମି, ଆଉ କିଛି ତୁନ୍ ଶାଗଟା କିଛି ପରିବାଟା କିଛି ବି ନାଇଁନ। ଆଗେ ସେଇଟା ଫୋନ୍ କରମି ଆଉ ଯାଉଛେଁ ମୁଇଁ, ସେଇଟା କିଛି ନାଇଁନ, ଆଗ ମଗାମି, ତାରପରେ ଯାହା ବି ହଉ ରାନ୍ଧମି, ତୁନ୍ଟା ବନାମି କିଛି ବି। ଆଗ ଦାଏଲଟା କରିନେଇଥିସି, ଭାତ ଦାଏଲଟା କରିଦେଇଥିସି, ତାପରେ ବନାମି ବାକିଟା। ଆହନା ମାଗୋ ମାଗୋ କେ ରଡୁଛେ। ହଁ ବେଟା, କାଁ ବୋଲଛୁ? ତାର୍ ଦିହି ଟିକେ ଠିକ୍ ନାଇଁନ ନା, ସେ ଟିକେ ଖାଲି ଚୁପଚାପ ରହୁଛେ, ବେଶୀ ନାଇଁ ଖେଲବାର୍। ବାନ୍ତି ଦିଥର, ଝାଡ଼ା ବି ଦିଥର ତାର୍ ହେଇଗଲା, ତ ସେତେବେଲୁ ଟିକେ ହସ୍ପିଟାଲକେ ନେଇକି ତାକେ ଡକ୍ଟର ନୁ ଦେଖେଇକି ଇଞ୍ଜେକ୍ସନଟେ ଦେଇଦେଲୁ ବୋଲେ ଝାଡ଼ାଟା ପୁରା କମିଗଲା। ବାନ୍ତିର ସିରପଟେ ଦେଇଥିଲେ, ସେଇଟା ବି ଖାଇଛେ। ତ ଏବେ ବାନ୍ତି ବି ଆଉ ବିଲକୁଲ ନାଇଁ ହେବାର୍, କାଲିଠୁ ଆଉ ନାଇଁ ହେବାର୍ ବାନ୍ତି ଝାଡ଼ା ଦିଟା। ହେଲେ ବି ନା ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ଟିକେ ଚୁପଚାପ ନାଇଁ ଖେଲବାର୍। ସବୁବେଳେ ନା ଖେଲୁଥିସି, ଡେଗୁଥିସି, ସେଟା ନାଇଁ କରବାର୍ ଟିକେ। ଆଉ ଦିନେକେ ତାର୍ ମୁହଁ ସୁକ୍ଟୁ ପୁରା ହେଇଗଲା। ତ ଚାଲୁନ୍ ଫେର୍, ମୁଇଁ ଭାତଟା ବସେଇଛେଁ, ଦାଏଲ୍ ବି ବସେଇ ଦେସି, ତାରପରେ ଦେଖଉଛେଁ ମୁଇଁ କାଣା କାଣା କରୁଛେଁ, କାଣା କାଣା।
ଦେଖୁନ୍, ଆହନା କିଛି ଖାଇବାର୍ କେ ଇଚ୍ଛା ନାଇଁ କରବାର୍, ଏବେ ଇହାଦେ ହର୍ଲିକ୍ସ ପିଉଛେ। ଦେଖୁନ୍, ଏବେ ସେ ହର୍ଲିକ୍ସ ପିଉଛେ। ଟାଇମ୍ ହେଲାନ 11:15 ହେଲାନ। ଏନ୍ତା ଟାଇମ୍ରେ
କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ କରବାର୍, ହର୍ଲିକ୍ସ ପିଉଛେ, ପିଇ ନେଲାନ। ଫେର୍ ଝାଡ଼ା ହଉଥିଲା ଆଉ ହର୍ଲିକ୍ସ ପିଉଛେ। ବହୁତ ଜିଦ୍ଦି ଆହନା। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ଆମେ ନଖ କାଟୁଛୁଁ। ଆପଣମାନେ କାଟିବେ କେଁ? ଦେଖେ ମୋର୍ ନଖ ଦେଖ। ଆନା ନଖ ଦେଖୁନ୍। ଇଆଡ଼େ ହାତ ଦେଖା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, 12:30 ହେଲାନ ଆଉ ଆନା ମତେ ରାନ୍ଧି ନାଇଁ ଦବାର୍ ଏଟା। ମୁଇଁ ଖାଲି ଭାତ ହେଇଯାଇଛେ ମୋର୍, ଆଉ କିଛି ନାଇଁ କରବାର୍। ଆଉ ଏନ୍ତା ହିଁ ଖାଲି ପାଇ କରିଥ ବୋଲଛେ, ଆର୍ ଏଟା ମୋର୍ ଦେଖୁନ୍ କେନ୍ତା କରୁଛେ ସେ, ଆଉ ମତେ ରାନ୍ଧି ନାଇଁ ଦବାର୍। ହ୍ୟାଲୋ କହିଦେ, ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ କହିଦେ। ଏ ଦେ, ଏ ଦେ, ଏ ଦେ। ତାକେ ଟିକେ ଭଲ୍ ନାଇଁ ଲାଗବାର୍ ତ ସେ ଦେଖୁନ୍ କେନ୍ତା କରୁଛେ। ଏନ୍ତା ହିଁ କରୁଛେ କାଲ୍ ଠାନୁ ହେଲାନ। ଝାଡ଼ା ହେଇଯାଇଥିଲା ତ ଝାଡ଼ାଟା କମିଗଲା ହେଲେ ନା ତାର୍ ହିଁ ଭଲ୍ ନାଇଁ ଲାଗବାର୍ ଏବେ ବି। ଆରେ ହ୍ୟାଲୋ କରିଦେ ଟିକେ, କହିଦେ ହ୍ୟାଲୋ। ଯାହା ହେଲେ ବି ଆନାର ବଦମାସି। ଏବେ ନା ମୁଇଁ କଡ଼େଇ ନେଇକି ଏଟା ଦାଏଲ୍ଟା ଆଗରୁ ସିଝେଇ ନେଇଥିଲି, ତ ତେଲ୍ ଦେଇକି ଜିରା ଦେଇଦେଲି। ଆଉ ଏବେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇକି ସେଇଟାକେ ପରଝି ଦେମି। ଦେଖୁନ୍, ଏବେ ନା ମୁଇଁ ଖାଇ ବି ସାରିଲିନ। ଆଉ ଦେଖୁନ୍, ଯାହା ବି ମନେ କରିଥିଲି ସବୁ ସେଟା ଧୋଇକି ହିଁ ରଖିଦେଲିନ। କରୋନାର ଲାଗି ନା ଆଗୁ ନାଇଁ ଧୋଉଥାଇ, ହେନ୍ତି ରଖିଦଉଥିଲି। ହେଲେ ନା କରୋନାର ଲାଗି ନାଇଁ ଧୋଇଲେ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ସବୁ ଧୋଇଦେଲି, ଖାଲି ମଟରଟା ଅଛି, ମଟରଟା ନାଇଁ ଧୁଆ, ସେଟାକେ ତାର୍ ଛୁକଲା ଉଚଲେଇକି ଥୋଇଦେମି। ତ ଆନା ଟିଭି ଦେଖୁଛେ ଆଉ ରଡ଼ୁଛେ ମା ମା କହିକିନା। ମୁଇଁ ଦେଖ୍ସି ସେ କାଣା କହୁଛେ। ଭାବନି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦିଏଁ, ତ ସେଥିର୍ଲାଗି କଥା ହେଇଦେଲି। ତ ଚାଲୁନ୍ ଫେର୍ ମୁଇଁ ଆଉ କାଣା କାଣା କରୁଛେଁ ଦେଖଉଛେଁ ଆପଣମାନଙ୍କୁ। ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ଆନା କାଁ କରୁଛେ ଏବେ? ତୁଇ କାଁ କରୁଛୁ?
ଆଜକା ଆମେ ବୁଢ଼ା। ମୋ ବାପା କାଲକି ବୁଢ଼ା ଦେଇଥିଲେ।
ତାର ବାପା କାଲକେ ବୁରୋ ଠକ, ବୁରୋ କେବେ ଆଣିଦେଲେ ରେ?
କାଲକେ, ୟାଦି କାଲକେ।
କାଲକେ ହେଲେ କେବେ ଆଣିଦେଇଥିଲେ ବୁରୋ?
ୟାଦି ଆଣିଥିଲେ କାଲକେ। ସକାଲେ ଉଠି କରି ଯାଇଥିଲୁ।
ବୁରୋ ଆଣିଦେଇଥିଲେ କି ଗ୍ରେପ୍ସ ଆଣିଦେଇଥିଲେ?
ଗ୍ରେପ୍ସ।
ହଁ।
କାଲକେ ବାବା ସାଙ୍ଗେ ସେ ଅଫିସ ଯାଇଥିଲି ବେଲେ ବିଲକୁଲ ବୁରୋ ଆଣିଥିଲୁ ଆମେ ବାପା ସାଙ୍ଗେ।
ବୁରୋ ଆଣିଥିଲ?
ହଁ। ବୁରୋ ନାଇଁ ଖାଇଲି, ଖାଲି ଚୁଉଥିଲି।
ଚୁଉଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ହିଁ ଏଣ୍ଡ କର୍ମା, ନାଇଁଲେ ବେଶୀ ଲମ୍ବା ହେଇଯିବା। ଇତାର ତ ଏଇଟା ସବୁବେଲେ ଚାଲିଥିବା ନା ତା ଆନାର।
Good night.
ହଁ, ସେ ଗୁଡ୍ ନାଇଟ୍ ବି ଅଲରେଡ଼ି ଆଡଭାନ୍ସ କହିଦେଲାନ ନା ଓଟା।
ଆଜକା ଆମେ ଉଠବୁ ପରେ।
ଉଠବେ ପରେ ଆଜିକା। ଦେଖୁନ୍, ଗାମଛା କରିଆଟେ ଆଣିଛେ ଆଉ ସେ ଶୀତ ଲାଗୁଛି।
ଶୀତ ଲାଗୁଛି।
ଶୀତ ମାସରେ ତାକେ ଉଡ଼ କହିଲେ ନାଇଁ ଉଢ଼େ, ଏବେ ଉଡୁଛେ। ଦେଖୁନ୍, ତାର ଏଇଟା ସବୁବେଲେ ଚାଲିଥିବା। ତ ଆଜିର ଫ୍ରେଣ୍ଡ ବ୍ଲଗ୍ଟା ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ସେତେବେଲେ ତକ ବାଏ ବାଏ।
Bye bye.
Bye.